ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ ପ୍ରଶ୍ନ ଆଲୋଚନା କରିବା। 1ରୁ 20 ନମ୍ବର ସମସ୍ତଙ୍କୁ କାର୍ଯ୍ୟରେ ଆସିବ। ଦେଖିବା 1 ନମ୍ବର ପ୍ରଶ୍ନ କ'ଣ କହିଛି। ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ କ'ଣ? ଏରେ ଦିଆହେଇଛି ଚନ୍ଦ୍ରହାସ, ବି ଗାଣ୍ଡିବ, ସି ପିନାକ, ଡି ଚକ୍ର। ଏହି ଚାରୋଟି ପ୍ରଶ୍ନ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ଚନ୍ଦ୍ରହାସ। ଚନ୍ଦ୍ରହାସ ଖଡ଼ଗ ରାବଣ ବ୍ୟବହାର କରୁଥିଲା। ଦେଖିବା ନମ୍ବର 2। 2 ନମ୍ବର ପ୍ରଶ୍ନ, ଦ୍ୱାପର ଯୁଗର ଶେଷ ରାଜା କିଏ ଥିଲେ? ଦ୍ୱାପର ଯୁଗର ଶେଷ ରାଜା। ଏ ଦେଖିବା ପରୀକ୍ଷିତ, ବି ଶ୍ରୀକୃଷ୍ଣ, ସି ଶ୍ରୀରାମ, ଡି ରାବଣ। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ପରୀକ୍ଷିତ। ପରୀକ୍ଷିତ ହେଉଛନ୍ତି ଦ୍ୱାପର ଯୁଗର ଶେଷ ରାଜା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ, ପରାଶର କାହାର ଗୁରୁ ଥିଲେ? ପରାଶର, ଏ ବ୍ୟାସଦେବ, ବି ବଶିଷ୍ଠ, ସି ବିଶ୍ୱାମିତ୍ର, ଡି ଶୁକ୍ରାଚାର୍ଯ୍ୟ। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ବ୍ୟାସଦେବ। ପରାଶର କାହାର ଗୁରୁ ଥିଲେ? ବ୍ୟାସଦେବର ଗୁରୁ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ବିଜୟ ରଥ କେଉଁ ମହାପୁରୁଷଙ୍କର ଥିଲା? ବିଜୟ ରଥ, ଏ ଦ୍ରୋଣାଚାର୍ଯ୍ୟ, ବି ଭୀଷ୍ମ, ସି ଶ୍ରୀରାମ, ଡି ଅର୍ଜୁନ। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ସି ଶ୍ରୀରାମ। ଶ୍ରୀରାମଙ୍କ ରଥକୁ ବିଜୟ ରଥ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। 5 ନମ୍ବର ପ୍ରଶ୍ନ କହିଛି, ପୁଷ୍ପକ ରଥ କାହାର ଥିଲା? ପୁଷ୍ପକ ରଥ, ଏ ରାବଣ, ବି ଶ୍ରୀକୃଷ୍ଣ, ସି ଶ୍ରୀରାମ, ଡି ବ୍ରହ୍ମା। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ରାବଣ। ରାବଣର ରଥର ନାମ ଥିଲା ପୁଷ୍ପକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନ କହିଛି, ରାକ୍ଷସମାନଙ୍କର ଗୁରୁ କିଏ ଥିଲେ? ଏରେ ବ୍ୟାସଦେବ, ବି ପରାଶର, ସି ଶୁକ୍ରାଚାର୍ଯ୍ୟ, ଡି ବଶିଷ୍ଠ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ସି ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7। 7 ନମ୍ବର ପ୍ରଶ୍ନ କହିଛି, ମହର୍ଷି ବଶିଷ୍ଠ କାହାର ଗୁରୁ ଥିଲେ? ମହର୍ଷି ବଶିଷ୍ଠ, ଏ ଶ୍ରୀରାମ, ବି ଅର୍ଜୁନ, ସି ଶ୍ରୀକୃଷ୍ଣ, ଡି ବ୍ରହ୍ମା। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ଶ୍ରୀରାମ। ବଶିଷ୍ଠ ଶ୍ରୀରାମଙ୍କ ଗୁରୁ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। 8 ନମ୍ବର ପ୍ରଶ୍ନ କହିଛି, ଶୁକଦେବଙ୍କର ଗୁରୁଙ୍କ ନାମ କ'ଣ? ଶୁକଦେବଙ୍କ ଗୁରୁଙ୍କ ନାମ ଦେଖିବା। ଏ ବିଶ୍ୱାମିତ୍ର, ବି ବ୍ୟାସଦେବ, ସି ବଶିଷ୍ଠ, ଡି ସାନ୍ଦୀପନୀ। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ହେବ ବି ବ୍ୟାସଦେବ ହେଉଛି ଠିକ୍ ଉତ୍ତର। ଶୁକଦେବଙ୍କ ଗୁରୁଙ୍କ ନାମ ବ୍ୟାସଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 9। ବୌଦ୍ଧ ଧର୍ମର ଗ୍ରନ୍ଥର ନାମ କ'ଣ? ଦେଖିବା ଚାରୋଟି ଅପସନ୍, ଏ ଗୀତା, ବି କୋରାନ, ସି ତ୍ରିପିଟକ, ଡି ବାଇବେଲ। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ସି ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କିଏ ରାମକୃଷ୍ଣ ପରମହଂସଙ୍କ ଗୁରୁ ଥିଲେ? ଏ ବ୍ୟାସଦେବ, ବି ଚନ୍ଦ୍ରହାସ, C Totapuri, D Parikshit. ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ସି ତୋତାପୁରୀ। ତୋତାପୁରୀ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଗୁରୁ। ଦେଖିବା 11 ନମ୍ବର। 11 ନମ୍ବର ପ୍ରଶ୍ନ କହିଛି, C/DAC ଦ୍ୱାରା ନିର୍ମିତ ସୁପର କମ୍ପ୍ୟୁଟର ପରମ କେଉଁ ଦେଶରେ ନିର୍ମାଣ କରାଯାଇଥିଲା? ଏ ଆମେରିକା, ବି ଫ୍ରାନ୍ସ, ସି ଭାରତ, ଡି ରୁଷିଆ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେବ ସି ଭାରତ। ଭାରତ ଦ୍ୱାରା ସୁପର କମ୍ପ୍ୟୁଟର ପରମ ନିର୍ମାଣ କରାଯାଇଥିଲା। ଦେଖିବା 12 ନମ୍ବର, କମ୍ପ୍ୟୁଟରର ମୁଖ୍ୟ ଅଂଶଟି ନିମ୍ନ ମଧ୍ୟରୁ କେଉଁଠି? A CPU, B UPS, C RAM, D ROM। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ CPU। CPU ହେଉଛି କମ୍ପ୍ୟୁଟରର ମୁଖ୍ୟ ଅଂଶ। 13 ନମ୍ବର। 13 ନମ୍ବର କହିଛି, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେଠାରୁ ଆରମ୍ଭ ହେଲା? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ଏ 1939, ବି 1949, ସି 1959, ଡି 1946। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ 1939 ମସିହାରୁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆରମ୍ଭ ହେଲା। ଦେଖିବା 14 ନମ୍ବର, ଆନାଲଗ କମ୍ପ୍ୟୁଟର କେବେ ତିଆରି ହୋଇଥିଲା? ଆନାଲଗ, ଏ 1930, ବି 1942, ସି 1936, ଡି 1950। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ 1930 ମସିହାରେ ଆନାଲଗ କମ୍ପ୍ୟୁଟର ତିଆରି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 15, କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ପ୍ରୋଗ୍ରାମ ଓ ଭାଷାକୁ କ'ଣ କୁହାଯାଏ? ଦେଖିବା, A software, B file, C data, D hardware। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ ସଫ୍ଟୱେୟାର। କମ୍ପ୍ୟୁଟରର ଭାଷାକୁ ସଫ୍ଟୱେୟାର କୁହାଯାଏ। ଦେଖିବା 16 ନମ୍ବର, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଏ ଗ୍ରାହାମ ବେଲ୍, ବି ରୋଏଣ୍ଟଜେନ୍, ସି ଚାର୍ଲସ ବ୍ୟାବେଜ, ଡି ରବର୍ଟ ବଏଲ। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ସି ଚାର୍ଲସ ବ୍ୟାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 17, କମ୍ପ୍ୟୁଟରର ଆମେ ଦେଖିପାରୁଥିବା ଜିନିଷ ଗୁଡ଼ିକୁ କ'ଣ କୁହାଯାଏ? ଦେଖିବା, A file, B data, C software, D hardware। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଡି। ଡି ହେଉଛି ଠିକ୍ ଉତ୍ତର, ହାର୍ଡ଼ୱେୟାର। ଦେଖିବା 18 ନମ୍ବର, AIRର ପୁରା ନାମ କ'ଣ? ଦେଖିବା option, A All India Radio, B Age of Radio, C All Integrated Random, D All Indian Radio। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ଏ ଅଲ୍ ଇଣ୍ଡିଆ ରେଡ଼ିଓ ହେଉଛି ଠିକ୍ ଉତ୍ତର। ଦେଖିବା 19 ନମ୍ବର, NDAର ପୁରା ନାମ ଲେଖ। ଅପସନ୍ ଦେଖିବା, A National Defence Alliance, B National Drama Academy, C National Defence Academy, D National Democratic Academy। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ସି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ହେଉଛି ଏନ୍ଡିଏର ଠିକ୍ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଟିଆଇଏନ୍ର ପୁରା ନାମ କ'ଣ? ଦେଖିବା, A, tax identification number, B, telephone identity number, C, telephone internal number, D, tax income number. ଏହି 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ, ଟ୍ୟାକ୍ସ ଆଇଡେଣ୍ଟିଫିକେସନ୍ ନମ୍ବର ହେଉଛି ଟିଆଇଏନ୍ର ପୁରା ନାମ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ।